ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ସୁଯୋଗ। ପୂରଣ ହେବ 35ଟି ଜୁନିୟର ଷ୍ଟାନୋଗ୍ରାଫର ପଦ। ପୁରା ଖବରକୁ ଯିବା। ଓଡ଼ିଶା ହାଇକୋର୍ଟରେ 35ଟି ଜୁନିୟର ଷ୍ଟେନୋଗ୍ରାଫର ପଦ ପୂରଣ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଯୋଗ୍ୟ ପ୍ରାର୍ଥୀମାନେ ମେ 20 ତାରିଖ ସକାଳ 10ଟାରୁ ଏଥିପାଇଁ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ ଜୁନ୍ 18 ତାରିଖ ରହିଛି। ଏହି ପଦରେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନେ ପେ ସ୍କେଲ୍ 25,500 ଟଙ୍କାରୁ 81,100 ଟଙ୍କା ରହିଛି। 35ଟି ପଦରୁ 12ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 10ଟି ପଦ ଅଣସଂରକ୍ଷିତ ରହିଥିବା ବେଳେ ସେଥିରୁ ତିନୋଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏସ୍ଇବିସିଙ୍କ ପାଇଁ ପାଞ୍ଚଟି ପଦ ସଂରକ୍ଷିତ ରହିଥିବା ବେଳେ ସେଥିରୁ ଦୁଇଟି ସେହି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏସ୍ଟିଙ୍କ ପାଇଁ 12ଟି ପଦ ରହିଥିବା ବେଳେ ସେଥିରୁ ସେହି ବର୍ଗର ମହିଳାଙ୍କ ପାଇଁ ଚାରୋଟି ପଦ ସଂରକ୍ଷିତ ରହିଛି। ଏସ୍ଟିଙ୍କ ପାଇଁ ଆଠଟି ପଦ ସଂରକ୍ଷିତ ଥିବା ବେଳେ ସେଥିରୁ ତିନୋଟି ସେହି ବର୍ଗର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ଯେକୌଣସି ବିଷୟରେ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ପ୍ରାର୍ଥୀ ସର୍ଟ ହ୍ୟାଣ୍ଡରେ ଗୋଟିଏ ମିନିଟରେ 80ଟି ଶବ୍ଦ ଲେଖିପାରୁଥିବା ଆବଶ୍ୟକ। ସେହିପରି ଗୋଟିଏ ମିନିଟରେ 40ଟି ଶବ୍ଦ ଟାଇପ୍ କରିପାରୁଥିବା ଦରକାର। ତା ସହିତ ତାଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଯଥେଷ୍ଟ ଜ୍ଞାନ ଥିବା ଆବଶ୍ୟକ। ପରୀକ୍ଷା ଫି: ପ୍ରାର୍ଥୀଙ୍କ ପରୀକ୍ଷା ଫି ବାବଦକୁ 500 ଟଙ୍କା ଫି ଦେବାକୁ ପଡ଼ିବ। ଏହାକୁ ଆଉ ଫେରସ୍ତ କରାଯିବ ନାହିଁ। ପ୍ରାର୍ଥୀ debit card, credit card, net banking system ଯୋଗେ ଏହି ଫି ଜମା କରିପାରିବେ। ପ୍ରକ୍ରିୟା: ପ୍ରଥମେ 100 ମାର୍କର ଲିଖିତ ପରୀକ୍ଷା ହେବ। ଏଥିରେ 20 ମାର୍କର ଇଂରାଜୀ ରଚନା, 20 ମାର୍କର ଓଡ଼ିଆରୁ ଇଂରାଜୀ ପ୍ୟାସେଜ୍ ଅନୁବାଦ, 20 ମାର୍କର ଇଂରାଜୀରୁ ଓଡ଼ିଆ ପ୍ୟାସେଜ୍ ଅନୁବାଦ, 40 ମାର୍କର ଇଂରାଜୀ ବ୍ୟାକରଣ ପଡ଼ିବ। ଏହା ପରେ 100 ମାର୍କରୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଓ 100 ମାର୍କର ସ୍କିଲ୍ ଟେଷ୍ଟ ହେବ। ଏହି ବିଜ୍ଞପ୍ତି ସମ୍ପର୍କରେ ଅଧିକ ଜାଣିବା ପାଇଁ ହାଇକୋର୍ଟର ଅଫିସିଆଲକୁ ଯାଇ ଇମ୍ପୋର୍ଟାଣ୍ଟ ନୋଟିସକୁ କ୍ଲିକ୍ କରନ୍ତୁ ଅଥବା ଏଠାରେ କ୍ଲିକ୍ କରନ୍ତୁ।